ରାଜଧାନୀରୁ ପୁଣି କାର୍ବାଇନ୍ ବନ୍ଧୁକ ଜବତ। 10ଟି ମାଉଜର, ଗୋଟିଏ କାରକୁ ଜବତ କଲା ସ୍ପେଶାଲ କ୍ରାଇମ୍ ୟୁନିଟ୍। ଚୋରା ବନ୍ଧୁକ କାରବାର କରୁଥିବା ଗ୍ୟାଙ୍ଗର ପର୍ଦ୍ଦାଫାଶ। ଗିରଫ ଅଭିଯୁକ୍ତ ଅନୁଗୁଳ ଅଞ୍ଚଳର ହୋଇଥିବା ସୂଚନା। ଇଣ୍ଡିଗୋର ସଙ୍କଟ ଟଳୁନି। ପଞ୍ଚମ ଦିନ ପାଇଁ ଯାତ୍ରୀ ସେବା ପ୍ରଭାବିତ। ଦିଲ୍ଲୀ, ଅହମ୍ମଦାବାଦ, ବେଙ୍ଗାଲୁରୁ ସହ ସାରା ଦେଶର ଅନେକ ରୁଟ୍ରେ ବିମାନର ଉଡ଼ାଣ ବାତିଲ। ଏବେ ସୁଦ୍ଧା 1000ରୁ ଅଧିକ ବିମାନ ସେବା ବନ୍ଦ। ଝାରସୁଗୁଡ଼ାରୁ ମୁମ୍ବାଇ ଯିବାକୁ ଥିବା ଇଣ୍ଡିଗୋ ଫ୍ଲାଇଟ୍ ବାତିଲ। ପୁରୀରେ ଦୁଇଦିନିଆ ଗ୍ଲୋବାଲ ଏନର୍ଜି ଲିଡର୍ସ ସମିଟ୍ ପ୍ରଥମ ଥର ପାଇଁ ଓଡ଼ିଶାରେ ଆୟୋଜିତ ହେଉଛି। କାର୍ଯ୍ୟକ୍ରମରେ କେନ୍ଦ୍ର ଶକ୍ତିମନ୍ତ୍ରୀ ପ୍ରହ୍ଲାଦ ଯୋଶୀ, ରାଜସ୍ଥାନର ଶକ୍ତିମନ୍ତ୍ରୀ ହୀରାଲାଲ ନାଗର ସାମିଲ। ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ହେବ ଆଲୋଚନା। ଲୋୟର ପିଏମ୍ଜିରେ ପ୍ରାଥମିକ ଶିକ୍ଷକଙ୍କ ଅରୁଣ ହଙ୍କାର। ଦୁଇ ଦଫା ଦାବି ନେଇ ପ୍ରାଥମିକ ଶିକ୍ଷକଙ୍କ ଆନ୍ଦୋଳନ। ମୁଣ୍ଡ ଉପରେ ପରୀକ୍ଷା। ଆନ୍ଦୋଳନରେ ଶିକ୍ଷକଙ୍କ ଆନ୍ଦୋଳନ ଯୋଗୁଁ ପିଲାଙ୍କ ପାଠପଢ଼ା ବ୍ୟାଘାତ। ସରିନି କୋର୍ସ, କେମିତି ପରୀକ୍ଷା ଦେବେ ଛାତ୍ରଛାତ୍ରୀ? ଓଡ଼ିଶାକୁ ଛୁଟୁଛି ପର୍ଯ୍ୟଟକଙ୍କ ସୁଅ। 2024-25 ଏବେ ସୁଦ୍ଧା 1 କୋଟିରୁ ଅଧିକ ପର୍ଯ୍ୟଟକ ଆସିଲେଣି। ବିଦେଶରୁ ବି ଆସୁଛନ୍ତି ଟୁରିଷ୍ଟ। ଜାପାନବାସୀଙ୍କ ପ୍ରଥମ ପସନ୍ଦ ଓଡ଼ିଶା। ବିଧାନସଭାରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଉତ୍ତର। ବାରବାଟୀ ବ୍ୟାଟେଲ୍ ପାଇଁ ଆରମ୍ଭ ହୋଇଛି କାଉଣ୍ଟଡାଉନ୍। ଆଜି ଭୁବନେଶ୍ୱରରେ ପହଞ୍ଚି ପାରନ୍ତି ସୂର୍ଯ୍ୟକୁମାର ଯାଦବ, ହାର୍ଦ୍ଦିକ ପାଣ୍ଡ୍ୟା, ଶୁଭମନ ଗିଲ୍, ଅକ୍ଷର ପଟେଲ। ଗତକାଲି ପହଞ୍ଚି ସାରିଛନ୍ତି ଦକ୍ଷିଣ ଆଫ୍ରିକା ଦଳର 5 ଜଣ ଖେଳାଳି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।